ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ରେସିପି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ଚାଲନ୍ତୁ ସେ ରେସିପି ଦେଖିବା। ଏବେ ଭେଦେଇ ଦେବା ମିଲମିକର। ଆଜି ବନେଇବି କୋବି, ଫୁଲକୋବି ଆଉ ମିଲମିକର ମିଶେଇକି ଗୋଟେ ତରକାରୀ ବନେଇବି ଆଉ ଆପଣଙ୍କୁ ସେ ରେସିପି ଦେଖେଇବି କେମିତି କ'ଣ ବନଉଛି। ଏବେ ୟାକୁ ଛୋଟ ଛୋଟ କାଟିବି। ତ ମିଲମିକରକୁ ମୁଁ ଧୋଇ ଦେଇଛି। ଏଠି କୋବି ମାନେ ଛୋଟ ଛୋଟ କାଟି ନେଇଛି। ମୁଁ ଏକା ସାଙ୍ଗେ ଦୁଇଟାକୁ ଭାଜିଦେବି। ଏପଟେ କଢ଼େଇ ବସେଇ ଦେଇଛି। ତ ଏବେ କଢ଼େଇ ତାତିଗଲାଣି, ସୋରିଷ ତେଲ ଟିକେ ପକାଇଦେବି। ଆଗେ କୋବିକୁ ପକାଇଦେବି ଭାଜିବା ପାଇଁ। ତାପରେ ମିଲମିକର ଟିକେ ପକାଇଦେବି। ସୋୟାବିନ୍ ପଡ଼ିଗଲା। ତାପରେ ଲୁଣ ପକାଇଦେବି। ତାପରେ ହଳଦୀ ଟିକେ ପକାଇଦେବି। ଆଉ ତାକୁ ଟିକେ ଗୋଳେଇଦେବା। ତା ଭିତରେ ମୁଁ ମସଲା ଯୋଗାଡ଼ି ଦେବି। ତ ଏବେ କୋବି ଆ ଦେହରେ ଯେଉଁ ମିଲମିକର ପକାଇଥିଲି ସେ ଶୀଘ୍ର ଭାଜି ହେଇଯାଇଥିଲା, ସେଥିପାଇଁ ମୁଁ ଏଠୁ ମିଲମିକର ବାହାର କରିଦେଇଛି। ତ ଏବେ କୋବିକି ଆହୁରି ଭଲସେ ଭାଜିବି। ଇଏ ହେଇନି, ଆହୁରି ହେବ। ତ ଏବେ ଘୋଡ଼େଇ ଦେବା ଟିକେ।
କ'ଣ হবে କିରେ ଆଜି?
ଆଜି କୋବି ଆଉ ମିଲମିକର ଗୋଟେ ମିକ୍ସ ତରକାରୀ ବନେଇବି। ଏଇଟା ଆଳୁ ଯେଉଁ ସିଝେଇଥିଲି ତାକୁ କାଟିକି ପକାଉଛି। ମିଲମିକର ଅଲରେଡ଼ି ଭାଜି ସାରିଲିଣି, ଖାଲି କୋବି ଭଜା ହେଇସାରିଲା ପରେ କଷା ହେବ ଆଉ।
ଦେଖାଯାଉ କୋଉ ରୋଷେଇ କରୁଛ।
ଆଉ ଟେଷ୍ଟ କରି କହିବ ଆଉ କ'ଣ କେମିତି ଆଉ। ତ କୋବି ଏବେ ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ପୁରା ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ସେଇ କଟରେ ସୋରିଷ ତେଲ ପୁଣି ପକାଇଦେବି। ତ ଟିକେ ତାତିବା ପାଇଁ ଛାଡ଼ିଦେବା। ତ ତାତିଗଲାଣି, ଏବେ ପିଆଜ ପକାଇବି। ତ ପିଆଜରେ ଟିକେ ଲୁଣ ପକାଇଦେବି ମୁଁ। ଲୁଣ ପକାଇଦେବି, ଟିକେ ଶୀଘ୍ର ଶାଙ୍କୁଳି ପଡ଼ିବ, ସେଥିପାଇଁ ଲୁଣ ପକାଇଦିଏ ପିଆଜରେ। ପିଆଜ ହେଇ ଆସିଲାଣି। ପିଆଜ ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇବି, ଟିକେ ଲଙ୍କା ଗୁଣ୍ଡ ପକାଇବି ଆଉ ତାପରେ ଟମାଟୋ ପକାଇ କିଛି ସମୟ ଜାରିବି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ତାପରେ ଟମାଟୋ ଟିକେ ଜାରିଦେବା। ତ ଏବେ ରସୁଣ ଅଦା ପେଷ୍ଟ ପକାଇଦେବି, କଷିବା ଟିକେ। ତ ଏବେ ମସଲା ଗୁଣ୍ଡ ଟିକେ ପକାଇଦେବା। ଇଏ ହେଲା ସବଜି ମସଲା ଟିକେ, ଧନିଆ ପାଉଡ଼ର ଟିକେ, ପୁଣି କଷିବି। ଏବେ ମସଲା ହେଇଗଲାଣି। ଏବେ ଯେଉଁ କୋବି, ଆଳୁ, ମିଲମିକର ସବୁ ପକାଇଦେବି। ଆଉ କିଛି ସମୟ ପୁଣି କଷିବି। ତ ଏବେ ମସଲା କଷା ହେଇ ପୁରା କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେବି। ତ ପାଣି ଦେଇଦେଇଛି, ଏବେ ଟିକେ ଘୋଡ଼େଇ ଦେବି। ତ ସିଝିବା ପାଇଁ ଟିକେ ଘୋଡ଼େଇ ଦେବି। ତ ଏବେ ସିଝି ଆସିଲାଣି, ତରକାରୀ ସିଝି ଆସିଲାଣି। ତ ଗରମ ମସଲା ପକାଇଦେବା। ତ ଟିକେ 5 ମିନିଟ୍ ଫୁଟିଗଲା ପରେ ମୁଁ ବନ୍ଦ କରିଦେବି।